Hello students, welcome to Odia Learners. ଆମେ କ୍ଲାସ୍ 10th physical ସାଇନ୍ସର ଆଲୋକ ଚାପ୍ଟରର ନ୍ୟୁମେରିକାଲ୍ସ କରୁଥିଲେ, ଯେଉଁ ତୁମର SA2 ଏକ୍ଜାମ୍ରେ ଆସିବ। SA2 exam ପାଇଁ ସେଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି କ୍ୱେଶ୍ଚନ୍ କରିଥିଲେ, ଆଜି ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, -10D ପାୱାରର ଏକ ଅବତଳ ଲେନ୍ସ ସମ୍ମୁଖରେ 2 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁ 15 ସେଣ୍ଟିମିଟର ଦୂରରେ ରଖାଯାଇଛି। ପ୍ରତିବିମ୍ବର ଉଚ୍ଚତା ସ୍ଥିର କର। ଓକେ, ଗୋଟେ ଅବତଳ ଲେନ୍ସ ଅଛି, ଠିକ୍ ଅଛି। ଅବତଳ ଲେନ୍ସରେ ଗୋଟେ ବସ୍ତୁ ଲେନ୍ସ ଠାରୁ 15 ସେଣ୍ଟିମିଟର ଦୂରରେ ରଖାଯାଇଛି। ଠିକ୍ ଅଛି, ତାହେଲେ କ'ଣ ଦେଇଛି? ୟୁ ଦେଇଦେଇଛି 15 ସେଣ୍ଟିମିଟର। You ସବୁବେଳେ ନେଗେଟିଭ୍ ହୁଏ, -15 ସେଣ୍ଟିମିଟର। ଏବଂ ଏଠି ଗୋଟେ ବସ୍ତୁ ରଖାଯାଇଛି 15 ସେଣ୍ଟିମିଟରରେ, ତାର ପାୱାର ଦେଇଦେଇଛି, ପି ଦେଇଦେଇଛି -10 ଡାୟୋପ୍ଟର। ଓକେ, ତାହେଲେ ଆଉ କ'ଣ ଦେଇଦେଇଛି? ବସ୍ତୁର ଉଚ୍ଚତା ଦେଇଦେଇଛି ଏଚ୍ 2 ସେଣ୍ଟିମିଟର। ହେଲେ ଆମକୁ କ'ଣ ବାହାର କରିବାର ଅଛି? ପ୍ରତିବିମ୍ବର ଉଚ୍ଚତା ବାହାର କରିବାର ଅଛି। ଠିକ୍ ଅଛି, ତାହେଲେ ଆମେ ଲେନ୍ସ ଫର୍ମୁଲା ପକାଇକିରି ପ୍ରଥମେ ଭି ବାହାର କରିବା, ତାପରେ ଆମେ ପରିବର୍ଦ୍ଧନ ସୂତ୍ର ପକାଇକିରି ଆମେ ଏଚ୍ ଡ୍ୟାସ୍ ବାହାର କରିବା। ହେଲା, ଏଚ୍ ଡ୍ୟାସ୍ ମାନେ ପ୍ରତିବିମ୍ବର ଉଚ୍ଚତା। ଠିକ୍ ଅଛି, ତ ଲେନ୍ସ ସୂତ୍ର ପାଇଁ ଆମକୁ ଫୋକସ୍ ଦୂରତା ଦରକାର। ଫୋକସ୍ ଦୂରତା ଆମେ କେଉଁଠୁ ପାଇବା? ଏଇ ଯେଉଁ ପାୱାର ଦେଇଛି, ପାୱାରରୁ ଆମେ ଫୋକସ୍ ଦୂରତା ପାଇବା। ଓକେ, ତାହେଲେ F is equal to 1 by P equals to 1 by -10 meter। ତାକୁ ଆମେ ସେଣ୍ଟିମିଟରରେ କରିବା, ଯେହେତୁ ସବୁ ସେଣ୍ଟିମିଟର ଦେଇଦେଇଛି। -1 by 10 into 100 କରିଦେବା, ଇକ୍ୱାଲ୍ସ ଟୁ ଏଟା ହେଇଯିବ -10 ସେଣ୍ଟିମିଟର। ବର୍ତ୍ତମାନ ଆମେ ଲେନ୍ସ ସୂତ୍ର ପ୍ରୟୋଗ କରିବା। 1 by V minus 1 by U equals to 1 by F। 1 by V minus 1 by U କେତେ? ୟୁ ହେଉଛି -15 centimeter, -15 equals to 1 by F ଆସିଲା -10। ତାହେଲେ 1 by V plus 1 by 15 equals to minus 1 by 10। 1 by V equals to minus 1 by 10 minus 1 by 15. This implies 1 by V equals to ଲସାଗୁ ହେବ କେତେ? 30। 30 divided by 10 ହେଲା 3, minus 3 minus 30 divided by 15 ହେଲା 2। Okay, equals to minus 3 minus 2 minus 5 by 30। ତାହେଲେ 1 by V equals to minus 1 by 6। ଏଟା କାଟିଦେଲେ 6 ହେଇଯିବ। ଠିକ୍ ଅଛି, ତ ଭି କେତେ ଆସିଯିବ? -6 ସେଣ୍ଟିମିଟର। ଠିକ୍ ଅଛି, ଆମେ ଲେନ୍ସର ପରିବର୍ଦ୍ଧନ ସୂତ୍ର ଜାଣିଛୁ, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ବାଇ ବସ୍ତୁର ଉଚ୍ଚତା equals to V by U। ଠିକ୍ ଅଛି, ଏଚ୍ ଡ୍ୟାସ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ଏଚ୍ ଦେଇଦେଇଛି 2, ଇକ୍ୱାଲ୍ସ ଟୁ ଭି ଆସିଲା -6, ୟୁ ହେଉଛି -15। Okay, minus minus cancel ହେଇଗଲା, 3ରେ କାଟିଦେଲେ 2, 3ରେ କାଟିଦେଲେ 5। ଠିକ୍ ଅଛି, ତାପରେ ଯଦି ବଜ୍ର ଗୁଣନ କରିଦେବା, cross multiplication, 5 h dash, 5 into h dash, 5 h dash equals to 2 into 2 4। ତାହେଲେ ଏଚ୍ ଡ୍ୟାସ୍ କେତେ ହେଇଯିବ? 4 by 5 centimeter। ଠିକ୍ ଅଛି, ଏଇଟା ବାହାର କରିବାର ଥିଲା ଆମର, ପ୍ରତିବିମ୍ବର ଉଚ୍ଚତା ସ୍ଥିର କର। ପ୍ରତିବିମ୍ବର ଉଚ୍ଚତା କେତେ ଆସିଲା? 4 by 5 centimeter। ଠିକ୍ ଅଛି, କେମିତି କରାହେଲା ବୁଝିହେଲା? ଭିଡ଼ିଓ ଯିଏ ବୁଝି ନ ପାରିଲ, ଭିଡ଼ିଓକୁ ପଛକୁ ନେଇକରି ଆଉ ଥରେ ଦେଖ, ଭଲସେ ବୁଝିପାରିବ। ଠିକ୍ ଅଛି, ଆଉ ଯଦି ବୁଝି ନ ପାରିଲ, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ବୁଝେଇଦେବି। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 25 ସେଣ୍ଟିମିଟର ଓ 40 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର କେତେ ହେବ? ଦୁଇଟି ଉତ୍ତଳ ଲେନ୍ସ ଅଛି, ଗୋଟେର ଫୋକସ୍ ଦୂରତା ଦେଇଦେଇଛି 25 ସେଣ୍ଟିମିଟର। ତ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପଜିଟିଭ୍ ହୁଏ, F1 25 centimeter, F2 ଦେଇଦେଇଛି 40 ସେଣ୍ଟିମିଟର, ଏଇଟା ମଧ୍ୟ ପଜିଟିଭ୍। ଓକେ, ତ ପ୍ରଥମେ ଆମେ P1 ବାହାର କରିଦେବା। ପ୍ରଥମ ଉତ୍ତଳ ଲେନ୍ସର power 1 by F1 equals to 1 by 25 centimeter। ତାକୁ ମିଟର କଲେ ଡିଭାଇଡ଼ ବାଇ 100 କରିବା, equals to 100 by 25, 4 diopter। ସେହିପରି P2 ବାହାର କରିଦେବା, 1 by F2 Equals to 1 by 40 meter କଲେ divide by 100 equals to 100 by 40 equals to ଏଟା ହେଇଗଲା 10 by 4, 2ରେ କାଟିଲେ 5 by 2 diopter or 2.5 diopter। ଠିକ୍ ଅଛି। ତ ଟୋଟାଲ ପାୱାର କେତେ ହେବ? Total power P is equal to P1 plus P2, ଗୋଟେ ଆସିଥିଲା 4 ପ୍ଲସ୍ ଆଉ ଗୋଟେ ଆସିଥିଲା 2.5 equals to 6.5 diopter। Answer ହେବ 6.5 diopter। Total power ହେଲା 6.5 diopter। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା। ଆଉ ଗୋଟେ, ଏକ ଅବତଳ ଦର୍ପଣରେ ଫୋକସ୍ ଦୂରତା 15 ସେଣ୍ଟିମିଟର। ଯଦି ଏକ ବସ୍ତୁର ପ୍ରତିବିମ୍ବ ଲେନ୍ସ ଠାରୁ, ଏଠି ଦେଖ ଦର୍ପଣ ଲେଖିଛି, ଏଠି ଲେନ୍ସ ଲେଖିଛି, ତ ଏଇଟା କ୍ୱେଶ୍ଚନ୍ ଭୁଲ ଅଛି। ଆଇଦର ଏଠି ଲେନ୍ସ ହେବ, ନହେଲେ ଏଠି ଦର୍ପଣ ହେବ। ଠିକ୍ ଅଛି, ତାହେଲେ ଆମେ ମନେକର ଏଇଟା ଲେନ୍ସ ନେଇକରି କରିବା। ଓକେ, ଗୋଟେ ଅବତଳ ଲେନ୍ସ ଦେଇଛି, ତାର ଫୋକସ୍ ଦୂରତା 15 ସେଣ୍ଟିମିଟର, ଏଇଟା ତାର ଫୋକସ୍। ଠିକ୍ ଅଛି, ଯଦି ଏକ ବସ୍ତୁର ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଉଛି, ବସ୍ତୁର ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଉଛି। ଠିକ୍ ଅଛି, ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଇଟା 15 ଦେଇଛି ମାନେ ଆ ଭିତରେ ସୃଷ୍ଟି ହେବ। ଠିକ୍ ଅଛି, ତ ଏଥିରୁ ଆମେ ଜାଣି ପକେଇଲେ ଏଇଟା ଲେନ୍ସ ହେବ, ଦର୍ପଣ ହେବ ନାହିଁ। ଠିକ୍ ଅଛି, ଲେନ୍ସରେ, ଅବତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ପୋଲ୍ ଆଉ ଫୋକସ୍ ଭିତରେ ସୃଷ୍ଟି ହୁଏ। ଏଇଠି ହେଲା, ଏଇଟା ହେଲା ତାର ପ୍ରତିବିମ୍ବ। ଓକେ, ପ୍ରତିବିମ୍ବ ହେଉଛି 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଉଛି। ତାହେଲେ ବସ୍ତୁଟି ଲେନ୍ସ ଠାରୁ କେତେ ଦୂରରେ ରହିବ? ଓକେ, ବସ୍ତୁର ଦୂରତା ଆମେ ବାହାର କରିବା। ଆମକୁ କ'ଣ ଗିଭେନ୍ ଅଛି? ଏଫ୍ ଦେଇଛି, ଅବତଳ ଲେନ୍ସ, ଫୋକସ୍ ଦୂରତା ନେଗେଟିଭ୍ ହେବ, -15। ଭି ଦେଖ, ଏଇଟା ହେଲା ପ୍ରତିବିମ୍ବର ଦୂରତା। ଠିକ୍ ଅଛି, ଏଇଟା ପ୍ରତିବିମ୍ବ, ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବ ବି ଲେଫ୍ଟ ସାଇଡ଼୍ରେ ଅଛି, ତ ମାଇନସ୍ ହେବ, -10 ସେଣ୍ଟିମିଟର। ଆମକୁ ୟୁ ଆମେ ବାହାର କରିବା। ଠିକ୍ ଅଛି, ତାହେଲେ ଲେନ୍ସ ଫର୍ମୁଲା ପକାଇବା। 1 by V minus 1 by U equals to 1 by F, 1 by minus 1 by minus 10 minus 1 by U equals to 1 by minus 15. 1 by U କୁ ଏପଟ ସାଇଡ଼କୁ ଆଣିବା, ପ୍ଲସ୍ ହେଇଯିବ। ମାଇନସ୍ 1 by 15 କୁ ଲେଫ୍ଟ ସାଇଡ଼୍ ଆଣିଲେ ପ୍ଲସ୍ 1 by 15 ହେଇଯିବ। This implies minus 1 by 10 plus 1 by 15 equals to 1 by U. ତ 10 ଆଉ 15 ର ଲସାଗୁ ହେଲା 30, 30 divide by 10 ହେଲା 3, minus 3 plus 30 divide by 15 ହେଲା 2 equals to 1 by U. ଏଟା ହେଲା minus 1 by 30 equals to 1 by U. This implies U equals to minus 30 centimeter. ଠିକ୍ ଅଛି, ତ ବସ୍ତୁର ଦୂରତା କେତେ ହେବ? 30 ସେଣ୍ଟିମିଟର ହେବ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ଆଗକୁ, ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।